ପରିବେଶର କଥା ଆମେ ଯେତେବେଳେ କହୁଛେ ଏବଂ ଏଥିସହିତ ସମ୍ବାଦର 41ତମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବକ୍ତୃତା ପ୍ରତିଯୋଗିତା, ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଛି। ପ୍ରାୟତଃ 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି ଏଥିରେ। ଏବଂ ତାର ଭିତରେ ପୁରୀରେ ଦେଖୁଥିଲେ କିଭଳି ଭାବରେ ପିଲାଙ୍କ ଭିତରେ ଗୋଟେ ଉତ୍ସାହ ଲାଗି ରହିଛି ଏବଂ ସେ ଦୃଶ୍ୟ ଆମେ ଦେଖାଉଛୁ। ପିଲା ଇଏ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ରହିଛି, ତାର ଭିତରେ ପିଲାଙ୍କ ଭିତରେ ଗୋଟେ ଉତ୍ସାହ ଲାଗି ରହିଛି। ପିଲାଙ୍କ ଭିତରେ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ପୁରୀର ଦୃଶ୍ୟ ରହିଛି ଏବଂ ସିଧାସଳଖ ଭାବେ ଯିଏକି ଆମେ ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ଆପଣ ଦେଖି ନିଅନ୍ତୁ ଯେ କିଭଳି ଭାବରେ ଏ ଦୃଶ୍ୟ ରହିଛି। ସମସ୍ତଙ୍କ ମନେ ଗୋଟେ ଉତ୍ସାହ ରହିଛି, ପିଲାଙ୍କ ମନ ଭିତରେ ଗୋଟେ ଉତ୍ସାହ ରହିଛି ଯେ ଇଏ ଯେଉଁ ପ୍ରତିଯୋଗିତାରେ ଯେଉଁ ପିଲା ଭାଗ ନେଇଛନ୍ତି। ଏବଂ ବିଶେଷ ୟାର ଭିତରେ ମୋ ସହିତ ଯୋଡ଼ି ହେଇଛନ୍ତି ଯିଏକି ସମ୍ବାଦ ଏବଂ କନକର ନିର୍ଦ୍ଦେଶିକା ମ୍ୟାଡ଼ାମ ତନୟା ପଟ୍ଟନାୟକ ଯୋଡ଼ିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମ୍ୟାଡ଼ାମ, ସମ୍ବାଦର 41ତମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଇଏ ଯେଉଁ ପିଲାଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି, ପ୍ରତିଯୋଗିତା ଆଜି ରହିଛି ଏବଂ ବିଶେଷ ଭାବେ ଦେଖନ୍ତୁ ପିଲା ଯୋଡ଼ି ହେଇଛନ୍ତି ଆଜିର ପ୍ରତିଯୋଗିତା, ତାର ଭିତରେ ପୁରୀରେ କେମିତି ଉତ୍ସାହ ଦେଖୁଛନ୍ତି ଆପଣ?
ମୁଁ ବହୁତ ଖୁସି ଲାଗୁଛି ଯେ ଆଜି ମୁଁ ପୁରୀରେ ଗୋଟେ ସେଣ୍ଟର କୁ ଆସିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅନେକ ପିଲା ରାଜ୍ୟର ପ୍ରତି କୋଣରୁ 3 ଲକ୍ଷରୁ ଅଧିକ ପିଲା ଏ ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି। ଏବଂ ଯେହେତୁ ଆମେ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଚିତ୍ରାଙ୍କନ ହେଉ ବା ହସ୍ତାକ୍ଷର ହେଉ ବା ବକ୍ତୃତା ହେଉ, ସବୁର ପ୍ରସଙ୍ଗ ଆମେ ପରିବେଶ ସମ୍ପର୍କିତ ରଖିଛୁ। ଆଉ ପିଲାମାନଙ୍କୁ ଉତ୍ସାହ ଦେଖି ବହୁତ ଭଲ ଲାଗୁଛି। ଆଉ ଯେତେବେଳେ ପିଲାମାନେ ଯୋଡ଼ି ହୁଅନ୍ତି କୌଣସି ଏକ ଅଭିଯାନରେ, ସେତେବେଳେ ସେଟା ନିଶ୍ଚିତ ଭାବରେ ମୁଁ ଭାବୁଛି ସଫଳ ହୁଏ। କ'ଣ ପାଇଁ ଗୋଟେ ଛୋଟ ବୟସରୁ ଯଦି ଆମେ ତାଙ୍କୁ ବିଭିନ୍ନ ପରୀକ୍ଷା ମାଧ୍ୟମରେ ବା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ସଚେତନ କରାଇବା, ତାହେଲେ ନିଶ୍ଚିତ ଭାବରେ ସେମାନେ ବଡ଼ ହୋଇ ସଚେତନ ନାଗରିକ ହେବେ ଏବଂ କନସିୟସ୍ ଡିସିସନ୍ସ ମଧ୍ୟ ନେବେ।
ଇଏ ସମ୍ବାଦ ଆମ ଓଡ଼ିଶାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ? ପିଲାଙ୍କୁ ଯୋଡ଼ିବା ତ କୁହନ୍ତୁ, ପ୍ରବନ୍ଧ ପ୍ରତିଯୋଗିତା ହଉ, ବକ୍ତୃତା ପ୍ରତିଯୋଗିତା, ଏଥିସହିତ ଚିତ୍ରାଙ୍କନ, ଏମାନଙ୍କୁ ଯୋଡ଼ିବାର ଆମର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଏଇଟା କେବଳ ଏଇ ବର୍ଷ ନୁହଁ, ଆପଣ ଜାଣିଥିବେ ଅନେକ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ଏ କାର୍ଯ୍ୟକ୍ରମ ସମ୍ବାଦ ପକ୍ଷରୁ ଆମର ଜନ୍ମଦିନ ଅବସରରେ ଆମେ ହାତକୁ ନଉ। ପିଲାଙ୍କୁ ମୁଁ ଯେମିତି କହିଲେ, ପିଲାଙ୍କୁ ଯୋଡ଼ିବା ହିଁ ପିଲାଙ୍କୁ ଆମେ ଭବିଷ୍ୟତ ସାଙ୍ଗରେ ଯୋଡୁଛୁ। ସେ ଭାଷା ଜ୍ଞାନ ହଉ, ଓଡ଼ିଆ ଭାଷା ପ୍ରତି ପିଲାଙ୍କ ଭିତରେ ସେ ଭଲ ପାଇବା ତିଆରି କରିବା, ବା ଚିତ୍ରାଙ୍କନ ହଉ ବା ହସ୍ତାକ୍ଷର ହଉ, ଓଡ଼ିଆ ଭାଷାର ପ୍ରଚାର ପାଇଁ, ଓଡ଼ିଆ ଭାଷାର ପ୍ରସାର ପାଇଁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କିନ୍ତୁ ଏଇ ବର୍ଷ ଆମେ ତା ସହିତ ପରିବେଶ, ଜଳବାୟୁ ପରିବର୍ତ୍ତନ ଏବଂ ପୁନଶ୍ଚ ପୃଥିବୀକୁ ଯୋଡ଼ିଛୁ।
ଚଳିତ ବର୍ଷ ରେକର୍ଡ ସଂଖ୍ୟକ ପିଲା ଭାଗ ନେଇଛନ୍ତି ଇଏ ପ୍ରତିଯୋଗିତାରେ। ଆମେ ଯାହା ଦେଖୁଛୁ, ପ୍ରାୟତଃ 3 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଭାଗ ନେଇଛନ୍ତି ସାରା ଓଡ଼ିଶାରେ।
ବହୁତ ଖୁସି ଲାଗୁଛି। ବର୍ଷା ସତ୍ତ୍ୱେ, ହାଫ ଇୟରଲି ଏକ୍ଜାମ ସତ୍ତ୍ୱେ ପିଲାମାନେ ଏତେ ଉତ୍ସାହ ଦେଖେଇଛନ୍ତି ଏବଂ ମୁଁ ବିଶେଷ କୃତଜ୍ଞତା ଜଣେଇବି ସବୁ ଅଭିଭାବକମାନଙ୍କୁ ଏବଂ ସବୁ ସ୍କୁଲ୍ସ ମାନଙ୍କୁ। 600 ସେଣ୍ଟରରେ ରାଜ୍ୟର କୋଣ ଅନୁକୋଣରୁ ସବୁ ସ୍ଥାନରୁ ସବୁ ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ମୁଁ ସମସ୍ତଙ୍କୁ, ଯେଉଁମାନଙ୍କର ସହଯୋଗ ବିନା ଏ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିନଥାନ୍ତା, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ସମ୍ବାଦ ତରଫରୁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଏଭଳି କିଭଳି ଭାବରେ ପିଲାମାନେ ତାଙ୍କର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ପରିବେଶ ଏବଂ ସେମାନେ ଯେହେତୁ ଗୋଟେ ଭବିଷ୍ୟତ, ଆଗାମୀ ପିଢ଼ିର ଭବିଷ୍ୟତ କୁହାଯାଉଛି। ଏବଂ ତାର ଭିତରେ କିଛି ଅଭିଭାବକ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ତା ପୂର୍ବରୁ କିଛି କୁନି କୁନି ଛୁଆଙ୍କର ପ୍ରତି ତାଙ୍କର ପ୍ରତିକ୍ରିୟା ନେବା। ତ କେତେ ଆଜି ଖୁସି ଅନୁଭବ କରୁଛନ୍ତି ସମ୍ବାଦର ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇକି, କେତେ ଖୁସି ଅନୁଭବ କରୁଛନ୍ତି ଆଜି?
ଏଇଟା ପଣ୍ଡଟା ଅଛି, ଏ ପଣ୍ଡଟା ଏଠି ଲେଖା ହେଇଛି। ଏଇଟା ଏଠି ପଣ୍ଡ ଅଛି, ଏଇଟା ପାହାଡ, ଏଇଟା ସୂରଜ, ଏଠି ସବୁ ହାଉସ ଟା, ସବୁ ଗଛଟା, ଏ ସବୁ ବନେଇଛି।
ନିଶ୍ଚିତ ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି କେତେ ଖୁସି ଅନୁଭବ କରୁଛ ଯୋଉ ସମ୍ବାଦର ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇକି?
ମୁଁ ବହୁତ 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 ଖୁସି ଏଇ ସମ୍ବାଦର ଦେଖିକି।
ତ ବିଶେଷ ଭାବେ ଏଇ ଯୋଉ ଟପିକ ପଡିଛି, ଟପିକରେ କଣ ଅଛି? ଆଜିର ଯୋଉ ଚିତ୍ରାଙ୍କନ ଟପିକ କଣ ଥିଲା ଟପିକରେ? ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ବେଶ ଉତ୍ସାହିତ ଅଛନ୍ତି। ତ ଜଣେ ଅଭିଭାବକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସମ୍ବାଦର ଇଏ ଯୋଉ ପ୍ରତିଯୋଗିତାକୁ ଆପଣ କେମିତି ଦେଖୁଛନ୍ତି?
ନା, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ହେଉଛି, ଆମେ ବହୁତ ଖୁସି, କାହିଁକିନା ପିଲାମାନଙ୍କ ଭିତରେ ଗୋଟେ ବୌଦ୍ଧିକ ଜ୍ଞାନର ପରିପ୍ରକାଶ କରିବା, ତାଙ୍କର ଶୈକ୍ଷିକ ଜ୍ଞାନକୁ ଅଭିବୃଦ୍ଧି କରାଇବା ହେଉଛି ଲକ୍ଷ୍ୟ। ଆମେ ବିଭିନ୍ନ ବିଦ୍ୟାଳୟରୁ ସବୁ ଆସିଛୁ ଗୁରୁଜୀ ଗୁରୁମା ପିଲାଙ୍କୁ ନେଇକରି। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସେମାନେ ବହୁତ ସୁନ୍ଦର ଚିତ୍ର ମଧ୍ୟ ଆଙ୍କୁଛନ୍ତି, ତାଙ୍କର ଆଗ୍ରହ ଅଛି। ଆମେ ଏ କାର୍ଯ୍ୟକ୍ରମକୁ ବହୁତ ସ୍ୱାଗତ କରୁଛୁ। ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ।
ନିଶ୍ଚିତ ଭାବେ ଆମେ ଅଭିଭାବକମାନଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ତାର ଭିତରେ ଯେଭଳି ଭାବରେ ସମ୍ବାଦର 41ତମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଏ ଯେଉଁ ପ୍ରତିଯୋଗିତା ପ୍ରାୟତଃ ପୁରୀର ବିଭିନ୍ନ ବିଦ୍ୟାଳୟରେ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଏବଂ ତାର ଭିତରେ ବେଶ ଉତ୍ସାହର ସହିତ ଇଏ ଛାତ୍ରଛାତ୍ରୀମାନେ ଆଜି ଭାଗ ନେଇଛନ୍ତି ଏବଂ ବିଶେଷ ଭାବେ ଇଏ ପିଢ଼ି କିଭଳି ଭାବରେ ଆଗାମୀ ଦିନର ଗୋଟେ ଭବିଷ୍ୟତ କୁହାଯାଉଛି। ଏଥିସହିତ ସମ୍ବାଦର ଯେଉଁ ପୁନଶ୍ଚ ପୃଥିବୀର କାର୍ଯ୍ୟକ୍ରମ ରହିଛି ତାର ମଧ୍ୟ ଯୋଡ଼ି ହେବେ, ପିଲା ପରିବେଶ ଉପରେ ମଧ୍ୟ ଜାଣିବେ। ଇଏ ରହୁଛି ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ଏବଂ ଆମ ସଂସ୍କୃତି, ଆମ ଭାଷା, ଆମର ପରିଭାଷାକୁ କିଭଳି ଭାବରେ ବୁଝିବେ, ଇଏ ଗୋଟେ ରହୁଛି ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ।
ଆପଣ ଦେଖୁଥିଲେ କିଭଳି ଭାବରେ ସମସ୍ତେ ଏକଜୁଟ ହୋଇଛନ୍ତି, ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଇଏ ପୁରୀରୁ ଚିତ୍ର ଆସିଛି। ପରିବେଶ ବାବଦରେ ତାଙ୍କୁ ବିଷୟବସ୍ତୁ ଦିଆଯାଇଛି, ପରିବେଶକୁ କେମିତି ରକ୍ଷା କରାଯାଇପାରିବ, ପରିବେଶକୁ କେମିତି ସୁରକ୍ଷା ଯୋଗାଇ ଦିଆଯାଇପାରିବ। ଯେତେବେଳେ ଆମେ ପୁନଶ୍ଚ ପୃଥିବୀ ଭଳି ଏକ ଇନିସିଏଟିଭ୍ କାର୍ଯ୍ୟକ୍ରମ ହାତକୁ ନେଇଛୁ, ତାର ବାର୍ତ୍ତା ଏ ଛୁଆମାନେ ଦେଉଛନ୍ତି, ଯେମିତି ପରିବେଶକୁ ରକ୍ଷା କରାଯାଇପାରିବ, କେମିତି ପରିବେଶକୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ, ଏସବୁ ବିଷୟରେ ଚିତ୍ରାଙ୍କନ କରାଯାଇଥିବା ଦେଖିବାକୁ ମିଳୁଛି।